ପାଇଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ବିଜ୍ଞାନରେ 94% ଓ ବାଣିଜ୍ୟରେ 89% ପାସ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଲେଜର ବିଜ୍ଞାନ ଓ ବାଣିଜ୍ୟ ବିଭାଗର ରେଜଲ୍ଟ ପ୍ରକାଶ ପାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରି ରେଜଲ୍ଟ ଘୋଷଣା କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଯୁକ୍ତ ଦୁଇ ବିଜ୍ଞାନରେ 76,604 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 71,106 ଜଣ ପିଲା ପାସ୍ କରିଛନ୍ତି।
76,604 ଜଣ ଆପିୟର କରିଥିଲେ। ସେଥିରୁ କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି 72,106 କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି, ଯେଉଁଥିରେ ପାସ୍ ପରସେଣ୍ଟେଜ ହେଉଛି 94.12।
ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ପରେ ପାସ୍ କରିଥିବା ଛାତ୍ରଛାତ୍ରୀ ଖୁସି ମନାଇଛନ୍ତି। ସାଙ୍ଗସାଥୀ ଓ ପରିବାର ଲୋକଙ୍କ ଗହଣରେ ମିଠା ବାଣ୍ଟି ସଫଳତାକୁ ସେଲିବ୍ରେଟ୍ କରିଛନ୍ତି। ଚଳିତ ବର୍ଷ ମଧ୍ୟ ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ ହାରରେ ଛାତ୍ରଙ୍କୁ ଟପି ଯାଇଛନ୍ତି ଛାତ୍ରୀ। ବିଜ୍ଞାନରେ ବାଳକଙ୍କ ପାସ୍ ହାର 93.80% ଥିବାବେଳେ ବାଳିକାଙ୍କ ପାସ୍ ହାର ରହିଛି 94.52%। ଚଳିତ ବର୍ଷ 1124 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଛନ୍ତି। 393ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରେଜଲ୍ଟ 100% ହୋଇଛି, ଅର୍ଥାତ୍ ସମସ୍ତେ ପାସ୍ କରିଛନ୍ତି। ବିଜ୍ଞାନରେ ନୟାଗଡ଼ ଜିଲ୍ଲା 91.11% ରେଜଲ୍ଟ ସହ ଶୀର୍ଷରେ ରହିଛି। ସେହିପରି କନ୍ଧମାଳ ସର୍ବନିମ୍ନ 76.81% ରଖିଛି।
70% ଆଶା କରିଥିଲି, କିନ୍ତୁ 68.12% ଆସିଛି ମୋର। କିନ୍ତୁ କହିବାକୁ ଗଲେ କଲେଜରେ ଯେମିତି ସାର୍ ମ୍ୟାମ୍ଙ୍କର ପ୍ରିପାରେସନ୍ ଆମ ପ୍ରତି ଥିଲା, ମାନେ ତାଙ୍କର ଯେମିତିଆ ପଢ଼ା ଆମ ପ୍ରତି ସବୁ କିଛି ଥିଲା, ବହୁତ ଭଲ ରେଜଲ୍ଟ ଆସିଛି ମୋର କହିବାକୁ ଗଲେ।
ମୁଁ ଆଶା କରିଥିଲି ମୋର 85% ରହିବ ବୋଲି ମୋର, କିନ୍ତୁ ଭଲ ଅଛି, 87% ଅଛି ମୋର। ସେଥିପାଇଁ ମୁଁ ବହୁତ ଖୁସି ଅଛି ବର୍ତ୍ତମାନ ରେଜଲ୍ଟ ସେ ଅନୁସାରେ। ଅଫଲାଇନ୍ ଏକ୍ଜାମ୍ ତ ଏଥରକ ଅଲଗା ଚେଞ୍ଜ ହେଲା ଏଥରକ, ସେଇ ଅନୁସାରେ ଭଲ ଠିକ୍ ଥିଲା ସବୁ, ଆଉ ପରିଶ୍ରମ ଅନୁସାରେ ଯାହା ମାର୍କ ହେଇଛି।
ସେହିପରି ବାଣିଜ୍ୟରେ ପରୀକ୍ଷା ଦେଇଥିଲେ 23,726 ପିଲା। ସେମାନଙ୍କ ମଧ୍ୟରୁ 89.20% ଅର୍ଥାତ୍ 21,165 ଜଣ ପାସ୍ କରିଛନ୍ତି। ବାଣିଜ୍ୟରେ ପ୍ରଥମ ଶ୍ରେଣୀରେ 10,863 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ବାଣିଜ୍ୟରେ ବୌଦ୍ଧ 100% ରେଜଲ୍ଟ କରିଛି। ଯୁକ୍ତ ଦୁଇ ବାଣିଜ୍ୟରେ ଦେବଗଡ଼ ସର୍ବନିମ୍ନ 61.53% ରେଜଲ୍ଟ ରଖିଛି।
100% ରେଜଲ୍ଟ ହେଉଛି 134 ସ୍କୁଲର 100% ରେଜଲ୍ଟ ହେଇଛି ଏବଂ 0% ରେଜଲ୍ଟ କୌଣସି ସ୍କୁଲ ସେପରି ଭାବରେ ନାହିଁ। କମର୍ସ ଷ୍ଟ୍ରିମ୍ରେ ହାଇଏଷ୍ଟ ରେଜଲ୍ଟ ମିଳିଛି ବୌଦ୍ଧ ଡିଷ୍ଟ୍ରିକ୍ଟରୁ, 100% ସେଠି ରେଜଲ୍ଟ ମିଳିଛି।
ଭଲ ପରସେଣ୍ଟେଜ ରହିଛି। ପରିଶ୍ରମ ମଧ୍ୟ ବହୁତ ଯାଇଛି ଏଥିକେ। ଦୈନନ୍ଦିନ 10ରୁ 12 ଘଣ୍ଟା ପରିଶ୍ରମ ତ ନିଶ୍ଚୟ କରୁଥିଲି। କୋଭିଡ଼ ସମୟରେ ସ୍ପେଶାଲି ଯେତେବେଳେ ଘରେ ରହିବାର ତ ସମୟ ବି ମିଳିଲା, ଆଉ ଆମର ଗୁରୁଜୀ ଗୁରୁମା ଯେ ବହୁତ ସହଯୋଗ କରୁଛନ୍ତି ଆଉ ବହୁତ ସାହାଯ୍ୟ କରୁଛନ୍ତି, ତାଙ୍କର ଆଶୀର୍ବାଦ ଓ ସହଯୋଗରେ ହିଁ ଏଇ ଭଲ ପରସେଣ୍ଟେଜ ଆସିଛି।
ସେପଟେ କଳା ଓ ଧନ୍ଦାମୂଳକ ଶିକ୍ଷାର ମଧ୍ୟ ମୂଲ୍ୟାୟନ ସରି ଟେବୁଲେସନ ଚାଲୁଥିବା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। କହିଛନ୍ତି, ଅଗଷ୍ଟ 8 ତାରିଖରେ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇବ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ବାଲେଶ୍ୱରରୁ ସୁମନା ପରିଡ଼ା, ବ୍ରହ୍ମପୁରରୁ ଆଲୋକ ସାହୁ, ମାଲକାନଗିରିରୁ ଦେବବ୍ରତ ସାନା ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।